ମୋ ପୁଅକୁ କିଏ ମାରିଛନ୍ତି, ତାଙ୍କୁ ଆରେଷ୍ଟ କରନ୍ତୁ ଆଜ୍ଞା।
ଆପଣ କାହିଁ ଭିତରେ ଛାଡୁନାହାନ୍ତି?
ମୋ ପୁଅକୁ ଦେଖିବି ଆଜ୍ଞା, ଆଜି ଦେଖିବି, ମତେ ଛାଡୁନାହାନ୍ତି।
ଆପଣ କାହିଁ ରଖୁନାହାନ୍ତି?
ଆଜ୍ଞା, ଛାଡୁନାହାନ୍ତି ଆଜ୍ଞା, ମୋ ପୁଅକୁ ଦେଖିବି।
ପଚାରନ୍ତି ପୁଲିସକୁ।
ଆଜ୍ଞା, ମୁଁ ଆଜି ଦେଖିବି କହିଲେ ଦେଖଉନାହାନ୍ତି ଆଜ୍ଞା। ଦେଖିବି ଆଜ୍ଞା, ମୋ ପୁଅକୁ ମୁଁ ଦେଖିବି।
ତାଙ୍କୁ ଦଳି ୟାକୁ ଦଳି ଚକଟିକିରି।
ମତେ ଛାଡ଼ନ୍ତୁ ଆଜ୍ଞା, ମୋ ପୁଅକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ପୁରୀ ବଡ଼ ମେଡିକାଲରେ ଏବଂ ଯେଉଁ ଯୁବକ ପୋଷ୍ଟମର୍ଟମ କରିବା ପାଇଁ କାହିଁକି ଛଡ଼ାଯାଉନି ଭାଇ, ଶବ ପାଖକୁ ଛଡ଼ାଯାଉନି, ସେ ପ୍ରଶ୍ନ କରୁଛନ୍ତି, କିନ୍ତୁ ତା ପ୍ରଶ୍ନର ଉତ୍ତର କିଏ ଦେଉନାହାନ୍ତି। ଏବଂ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇଛନ୍ତି ତାଙ୍କ ପରିବାର ମା। କ'ଣ କହିବେ ମା, କ'ଣ କହିବେ ଆପଣ? ଛଡ଼ାଯାଉଛି ନା ନାହିଁ?
ଆଜ୍ଞା, ଛାଡୁନାହାନ୍ତି। ପୁଅକୁ ଦେଖିବି କହିଲେ ମୋ ପୁଅକୁ ମାରି ଦେଇଛନ୍ତି ଆଜ୍ଞା। ଯିଏ ମାରିଛନ୍ତି, ISP GSP ମୁଁ ଜାଣିନି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା। ମୋ ପୁଅକୁ ଫେରାନ୍ତୁ ଆଜ୍ଞା, ମୋର ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା। କୋଉ IS କି ପୋଲିସ ମାରିଛନ୍ତି?
ପୁଅ କ'ଣ କ୍ରାଇମ୍ କରିଥିଲେ?
ଆଜ୍ଞା, କାହାକୁ ଫାଇରିଂ କରେନି।
କାହିଁକି ପୋଲିସ କାହିଁକି ଉଠେଇ ନେଇଥିଲା?
ଆଜ୍ଞା, ମୁଁ ସେ କ'ଣ କାମ କରେ ମୁଁ ଜାଣିନି। ସେ କୋଉଠି ଚୋର ଫୋର କରେ ଏତିକି, ମଗଲର କାମ କରେ, ଆଉ କିଛି କରେନି। ଲୋକଙ୍କୁ ମାରେନି, ଡରେନି। କୋଉଠି ଚୋରି କରିକିରି ଟିକେ ଖାଇଦିଏ ଏତିକି। ଏତିକିରେ ଲୋକକୁ ମାରି ଦେଇକି ଜୀବନ କାଢି ଦେଇଛନ୍ତି।
ଆପଣ ମୃତ୍ୟୁ ପାଇଁ କାହାକୁ ଦାୟୀ କରୁଛନ୍ତି?
IS କୁ ଦାୟୀ କରିବି କି ପୋଲିସ ଥିବେ ପୋଲିସ।
IS?
କୋଉ ଥାନା ଆଜ୍ଞା? ଆମର ଟାଉନ ଥାନା ନୁହଁ ଆଜ୍ଞା, ସେ ଗୋଟେ କୋଉ ଥାନା? ହଁ, ଆଜ୍ଞା, ବାସୁଳ ସାହି ଥାନା।
ଦାବି କଣ କରିବେ?
ପୁଅର କିଛି ହେଇନି ଆଜ୍ଞା, ଆଟା କାଟା ପିଲା, କଣ ଗୋଟେ କରିଥିବ, ମୁଁ ମନା କରେନି। ତା ବୋଲେ ଜୀବନ କାଢିଦବ କି? ମା ଜୀବନ କାଢି ଦେଇଥାନ୍ତେ, ବାପା ଜୀବନ କାଢି ଦେଇଥାନ୍ତେ।
କାହାକୁ ନେଇଥିଲେ?
ମା ବାପାକୁ ସମସ୍ତେ ନେଲେ। ଆମର ଫେଣ ତା ଭାଇ ଗୋଟେ ସାନ ଭାଇ, ତାଙ୍କର ସେ ଅଲଗା, ଆଙ୍କର ଅଲଗା, ତାଙ୍କୁ ବି ନେଇ ଯାଇଛନ୍ତି। ପୁଅକୁ ଜୀବନଟା କାଢି ଦେଇଛନ୍ତି। ତାଙ୍କ ବାପା ମାକୁ କ୍ଷତିପୂରଣ ଦିଆଯାଉ, ପୁଅକୁ କି ଫେରାଯାଉ, ନହେଲେ IS କୁ ଚାକିରିରେ ସସ୍ପେଣ୍ଡ ହୁଅନ୍ତୁ।